Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ନେଇକି ଆସିଛି, ଯେଉଁଟା ଲଗେଇଲା ଫଳରେ ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବ ଆଉ ପୁରା ସଫା ଆସିବ ଆଉ ଆପଣଙ୍କର ସ୍କିନ୍ ବହୁତ ହି ନରମ ହେଇଯିବ, ସଫ୍ଟ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା ଏଇ ଫେସ୍ ପ୍ୟାକ୍ଟି କେମିତି ବନା ହୁଏ। ଦେଖିବା ପୂର୍ବରୁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଏଇ ଫେସ୍ ପ୍ୟାକ୍ଟି କେମିତି ତିଆରି ହୁଏ ଦେଖିବା।
ତାହେଲେ ଆମେ ବର୍ତ୍ତମାନ ଫେସ୍ ପ୍ୟାକ୍ଟି ବନେଇବା। ଫେସ୍ ପ୍ୟାକ୍ ପାଇଁ ମୁଁ ପ୍ରଥମରେ ନେବି, ଯେହେତୁ ଆମର ଖରାଦିନ ଚାଲିଛି, ତ ଆମେ ଖରାଦିନ ହିସାବରେ ଫେସ୍ ପ୍ୟାକ୍ଟା ବନେଇବା। ତ ଏଠି ନେଉଛି ମୁଁ ହାଫ୍ ଟି ସ୍ପୁନ୍ ବେସନ। ତାପରେ ମୁଁ ଏଠି ନେଉଛି half tea spoon orange peel powder। ଆଉ ଏଇଟା ମୁଁ ଘରେ ବନେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଅରେଞ୍ଜ ପିଲ୍ ପାଉଡ଼ରଟା ଆମର ମାନେ ଯାହା ସବୁ ଦାଗ ଥିବ କିମ୍ବା ଆପଣଙ୍କର ଅଏଲିନେସ୍ ବହୁତ ହେଉଥିବ ସ୍କିନ୍ରେ, ତାହେଲେ ସେଇଟାକୁ ଦୂର କରିଥାଏ। ଆଉ ଯଦି ଆପଣଙ୍କ ସ୍କିନ୍ରେ ବହୁତ ପିମ୍ପଲ୍ ହେଉଛି, ତାହେଲେ ଆପଣ ମାନେ ଏମିତି ନିମ୍ ପାଉଡ଼ର ନେଇପାରିବେ। ଏଇଟା ବି ମଧ୍ୟ ମୁଁ ଘରେ ବନେଇଛି। ତ ନିମ୍ ପାଉଡ଼ର ବେଶୀ ନେବେନି, ବାସ୍ 2 ଚୁଟକି ଟାଇପ୍ର ନେବେ, କାରଣ ଏଇଟା ଯେହେତୁ ଘରେ ବନା ହେଇଛି, ତ ଏଇଟା ବହୁତ ଷ୍ଟ୍ରଙ୍ଗ ହେଇଥାଏ, ଲଗେଇଲେ ମୁହଁ ପୋଡ଼ିବ। ତେଣୁକରି ଏଇଟା ଟିକେ ଅଳ୍ପ ନେବେ ଯଦି ଆପଣଙ୍କ ମୁହଁରେ ପିମ୍ପଲ୍ର ସମସ୍ୟା ଅଛି। ଯଦି ଆପଣଙ୍କର ପିମ୍ପଲ୍ର ସମସ୍ୟା ଅଛି, ତାହେଲେ ଆପଣ ନିମ୍ ପାଉଡ଼ର ନିଅନ୍ତୁ। ଯଦି ପିମ୍ପଲ୍ର ସମସ୍ୟା ନାହିଁ, ତାହେଲେ ନିମ୍ ପାଉଡ଼ର ନେବା ଦରକାର ନାହିଁ। ଆପଣ ଟିକେ ନାକୁ କଫିର ପାଉଡ଼ର ମିଶାନ୍ତୁ ଆଉ ଆପଣଙ୍କ ପାଖରେ ଯେକୌଣସି ବ୍ରାଣ୍ଡର କଫି ଥିବ, ଆପଣ ନେଇପାରିବେ। ମୁଁ ଏଠି ଟିକେ ଷ୍ଟ୍ରଙ୍ଗ ବାଲା କଫି ଥିଲା ମୋ ପାଖରେ, ମୁଁ ନେଇଛି। ଯଦି ଆପଣଙ୍କର ଅଏଲି ସ୍କିନ୍, ତାହେଲେ ଆପଣ ରୋଜ୍ ୱାଟରରେ ବନାନ୍ତୁ। ଯଦି ଆପଣଙ୍କର ଅଏଲି ସ୍କିନ୍ ନୁହଁ, ତାହେଲେ ଆପଣ ଦହିରେ ମଧ୍ୟ ବନେଇ ପାରିବେ ପ୍ୟାକ୍ଟିକୁ। ତ ଆଉ ମୋର ଏଠି କମ୍ବିନେସନ୍ ସ୍କିନ୍, ମୋର ତ ନର୍ମାଲ୍ ସ୍କିନ୍ କୁହାଯିବ ଯେଉଁଟାକୁ, ତେଣୁକରି ଏଠି ମୁଁ ନର୍ମାଲ୍ ରୋଜ୍ ୱାଟରରେ ହିଁ ବନଉଛି। ଯେମିତି ଗୋଟେ ବହଳିଆ ପେଷ୍ଟ ହେଇଯିବ, ସେଇ ହିସାବରେ ଆପଣ ବନେଇବେ। ତ ଏଇଠି ଦେଖନ୍ତୁ, ପେଷ୍ଟଟି ରେଡ଼ି ହେଇଯାଇଛି। ଏବେ ମୁଁ ଏଟାକୁ ପୁରା ଲଗେଇବି ଆଉ ଆପଣଙ୍କୁ ଲଗେଇକି ପୁରା ତାର ରେଜଲ୍ଟଟା ମଧ୍ୟ ଦେଖେଇବି। ଦେଖିବେ କେତେ ବଢ଼ିଆ ରେଜଲ୍ଟ ଆସିବ ଏଇ ଫେସ୍ ପ୍ୟାକ୍ ଦ୍ୱାରା।
ତାହେଲେ ଦେଖନ୍ତୁ, ଏଇଠି ମୁଁ ପୁରା ଫେସ୍କୁ ବଢ଼ିଆ ଭାବରେ ୱାଶ୍ କରିକି ପଳେଇ ଆସିଛି ଆଉ ଫେସ୍ ପ୍ୟାକ୍ଟି ବି ରେଡ଼ି ଅଛି। ତ ତାହେଲେ ଲଗେଇକି ମୁଁ ଆପଣଙ୍କୁ ପୁରା ରେଜଲ୍ଟଟା ଦେଖେଇବି ଏବେ। ଯେହେତୁ ଖରାଦିନ, ସେଇ ହିସାବରେ ଫେସ୍ ପ୍ୟାକ୍ଟି ମୁଁ ବନେଇଛି ଆଉ ଏଇଟା ବହୁତ ହି ବଢ଼ିଆ ହେଇଥାଏ ଖରାଦିନ ପାଇଁ। ଯେହେତୁ ଏଥିରେ ବେସନ ଅଛି, ଏଇଟା ଗୋଟେ ମାଇଲ୍ଡ କ୍ଲିନଜର ଭାବେ କାମ ଦେଇଥାଏ। ଆଉ ଏଥିରେ ଯେଉଁ ମୁଁ କଫି ପକେଇଛି, ସେଥିରେ ବହୁତ ପରିମାଣର ଆଣ୍ଟି ଅକ୍ସିଡେଣ୍ଟ ଥାଏ ଆଉ ଆଣ୍ଟି ଅକ୍ସିଡେଣ୍ଟ ଆମ ସ୍କିନ୍ ପାଇଁ ତ ବହୁତ ହି ବଢ଼ିଆ ହେଇଥାଏ, ଆପଣ ଜାଣିଥିବେ। ଆଉ ଆମେ ଏଥିରେ ପକେଇଛି ରୋଜ୍ ୱାଟର, ଯେଉଁଟାକି ଆମ ସ୍କିନ୍କୁ ବହୁତ ହି ଫ୍ରେଶ୍ ରଖିଥାଏ, ସ୍ମୁଥ୍ ରଖିଥାଏ ଆଉ ବହୁତ ମାନେ ଖରାଦିନେ ଥଣ୍ଡା ଦେଇଥାଏ, ଯାହାଦ୍ୱାରା କି ଆମର ପିମ୍ପଲ୍ର ସମସ୍ୟା ହେଇନଥାଏ। ନିମ୍ ପାଉଡ଼ର ଯେଉଁ ପକେଇଛି, ସେଇଟା ତ ପିମ୍ପଲ୍କୁ ପୁରା ଠିକ୍ କରିବାରେ ସାହାଯ୍ୟ କରିଥାଏ। ତ ଆପଣ ନିହାତି ଭାବେ ଏ ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ। ଆଉ ଅରେଞ୍ଜ ପିଲ୍ ପାଉଡ଼ର ଆମ ସ୍କିନ୍କୁ ଗ୍ଲୋଇଂ ରଖିଥାଏ ଆଉ ବ୍ରାଇଟନେସ୍ ଆଡ଼୍ କରିଥାଏ ଆଉ ଯାହା ବି ଦାଗ ଥାଏ, ସେଇଟାକୁ ମଧ୍ୟ ଦୂର କରିଥାଏ। ଆପଣ ମାର୍କେଟର ଫେସ୍ ପ୍ୟାକ୍ ଲଗେଇବା ଅପେକ୍ଷା ଆପଣ ଏମିତି ଘରୋଇ ଫେସ୍ ପ୍ୟାକ୍ ନିହାତି ଭାବେ ତିଆରି କରି ଲଗାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରେଜଲ୍ଟ ମିଳିଥାଏ। ଆଉ ଆପଣ ଚାହିଁଲେ ବେକରେ ମଧ୍ୟ ଲଗେଇ ପାରିବେ ଆଉ ଆଖିରେ ଜମା ଲଗେଇବେନି। ଯେହେତୁ ଆମେ ଏଥିରେ ନିମ୍ ପାଉଡ଼ର ପକେଇଛେ, ତ ସେଇଟା ଟିକେ ମାନେ ଇରିଟେସନ୍ କରିପାରେ ଆପଣଙ୍କ ଆଖିକୁ। ଆଉ ଆଖିରେ ଲଗେଇବା ଦ୍ୱାରା ବି ଆମର ମାନେ I ସାଇଡ଼୍ଟା କ'ଣ ଲୁଜ୍ ହେଇଯାଇଥାଏ ଯେତେବେଳେ ଶୁଖିଥାଏ ଫେସ୍ ପ୍ୟାକ୍ଟା। ତ ସବୁବେଳେ ଏଇଟା ଲଗେଇବେନି, କେବେ କେବେ ଲଗେଇ ପାରିବେ ଆପଣ, ଯଦି ଆପଣ ନିମ୍ ପାଉଡ଼ର ନ ପକାଉଛନ୍ତି। ତ ଏଠି ମୁଁ ଟିକେ ଫେସ୍ ପ୍ୟାକ୍ ବଞ୍ଚିଲେ ତ ମୁଁ ବେକରେ ବି ଲଗେଇ ଦେଉଛି। ବେକରେ ନିହାତି ଭାବେ ଫେସ୍ ପ୍ୟାକ୍ ଲଗେଇବା ଦରକାର, କାରଣ ଯେହେତୁ ଆମେ ଫେସ୍ ପ୍ୟାକ୍ଟି ଲଗାଉଛେ, ଆମର ବେକର ଆଉ ମୁହଁର ସ୍କିନ୍ ଯେମିତି ମାନେ ଅଲଗା ନ ଦେଖାଯିବ, କାରଣ ଦୁଇଟାକ ରଙ୍ଗ ଏକା ଦେଖାଗଲେ ହିଁ ଭଲ ଲାଗିଥାଏ, ଇଭିନ୍ ଦେଖାଯାଇଥାଏ ସ୍କିନ୍ ଟୋନ୍ଟା ଆମର। ତ ଏବେ ମୁଁ ଏଇଟା ଲଗେଇ ଦେଇଛି ଆଉ ଏଇଟାକୁ ମୁଁ 15 ମିନିଟ୍ ରଖିବି। 15ରୁ 20 ମିନିଟ୍ ରଖିସାରିଲା ପରେ ଆପଣଙ୍କୁ ଧୋଇକି ପୁରା ରେଜଲ୍ଟଟା ଦେଖେଇବି। ଦେଖିବେ କେତେ ବଢ଼ିଆ ରେଜଲ୍ଟ ଆସିବ ଏଇ ଫେସ୍ ପ୍ୟାକ୍ର। ତାହେଲେ ଦେଖନ୍ତୁ, ଏଠି ଫେସ୍ ପ୍ୟାକ୍ଟା ଅଲମୋଷ୍ଟ 15 ମିନିଟ୍ ହେଲା ମୁଁ ରଖିଥିଲି ଆଉ ପୁରା ଅଧା ଅଧି ଭାବେ ଶୁଖିଯାଇଛି। ଆପଣ ପୁରା ଶୁଖିବାକୁ ଦେବେନି ଫେସ୍ ପ୍ୟାକ୍କୁ, ଏମିତି ଅଧା ଅଧା ଶୁଖିଥିବ, ଆପଣ ସେଇ ଟାଇମ୍ରେ ହିଁ ଫେସ୍ ୱାଶ୍ କରିନେବେ। ତାଦ୍ୱାରା ବହୁତ ହି ବଢ଼ିଆ ରେଜଲ୍ଟ ଆସିଥାଏ। ତାହେଲେ ଏଇଟା ଯେତେବେଳେ ୱାଶ୍ କରିବେ, ଆପଣ ଗୋଟେ କାମ କରିବେ, ଟିକେ ୱେଟ୍ କରିକି ତାକୁ ରବ୍ କରି କରି ଆପଣ ଭଲ ଭାବରେ ଫେସ୍କୁ ଧୋଇବେ। ତା ଦ୍ୱାରା ଆପଣଙ୍କୁ ରେଜଲ୍ଟ ବହୁତ ହି ବଢ଼ିଆ ଆସିଥାଏ, ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ସବୁ ବାହାରି ଯାଇଥାଏ। ତାହେଲେ ମୁଁ ଏବେ ଯାଉଛି, ଏଇଟାକୁ ଧୋଇକି ଆପଣଙ୍କୁ ପୁରା ରେଜଲ୍ଟଟି ଦେଖାଉଛି। ତାହେଲେ ଦେଖନ୍ତୁ, ଫେସ୍କୁ ବହୁତ ବଢ଼ିଆ ଭାବରେ ମୁଁ ୱାଶ୍ କରି ପଳେଇ ଆସିଛି ଆଉ ଆପଣ ରେଜଲ୍ଟ ଦେଖିପାରୁଥିବେ କେତେ ବଢ଼ିଆ ଆସିଛି। ତ ଦେଖନ୍ତୁ, ସ୍କିନ୍ କେତେ ଗ୍ଲୋଇଂ କରୁଛି ଆଉ ପୁରା ବ୍ରାଇଟନେସ୍ ଆଡ଼୍ ହେଇଛି ଆଉ ସ୍କିନ୍ ବହୁତ ହି ସଫ୍ଟ ଲାଗୁଛି।
ଆଉ ଡେଡ୍ ସ୍କିନ୍ ବି ସବୁ କ୍ଲିୟର ହେଇଯାଇଛି। ତ ଆପଣ ନିହାତି ଭାବେ ସମର ସିଜନରେ ଏଇ ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଆପଣ ଏଇଟା ୱିକଲି 2ରୁ 3 ଥର ୟୁଜ୍ କରିପାରିବେ, ଦିନେ ଛଡ଼ା ଦିନେ। ସମରରେ ନିହାତି ଭାବେ ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଆପଣଙ୍କ ଦାଗ ଦୂର ହେବ, ଡେଡ୍ ସ୍କିନ୍ ବାହାରିଯିବ, ଆପଣଙ୍କ ସ୍କିନ୍ ବହୁତ ହି ସ୍ମୁଥ୍ ହେବ ଆଉ ବ୍ରାଇଟନେସ୍ ମଧ୍ୟ ଆଡ଼୍ ହେବ। ତାହେଲେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ ଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍ ଟ୍ୟାନ୍ସ କଲେକ୍ସନକୁ ମଧ୍ୟ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।